ନିଶ୍ଚିତ ଭାବରେ ରାଜନୀତିକର ଗନ୍ଧ ବାରି ହେଉଛେ। ଦେଢ଼ ବର୍ଷ ହେଇଗଲାନ, ବିଜେଡ଼ି ସରକାର ପଳେଇଗଲାନ, କିନ୍ତୁ 24 ବର୍ଷର ଗୀତ ଗାଇକିରି ଷ୍ଟେଜ୍ ଉପରେ ନଚା ହେଉଛି। ତ ଶିକ୍ଷା ବ୍ୟବସ୍ଥାରେ ଠପ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଠପ୍, ରାସ୍ତାଘାଟ ଯେନ୍ ଏରିଆକେ ଯିବେ ଆପଣ ତ ଯାଉନ୍, ଇହାଦେ ବରଗଡ଼ ଟାଉନ୍ ଭିତରେ ସବୁ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇଗଲାନ। ଟଙ୍କାଟେ ଅନୁଦାନ ମ୍ୟୁନିସିପାଲିଟିକେ ନାଇଁ ହେବାର୍। ମୁଇଁ ସ୍ପଷ୍ଟ ଭାବରେ କହୁଛେ, ଡେଭଲପମେଣ୍ଟ କରାଯାଉ, ବରଗଡ଼ର ଡେଭଲପମେଣ୍ଟ ଆହୁରି ଆବଶ୍ୟକତା ରହିଛେ, ଡେଭଲପମେଣ୍ଟ କରାଯାଉ। ତାର ମାନେ ଏଇଟା ନୁହେଁ ଯେ ଜଣଙ୍କ ଟଣ୍ଟିକି ଚିପି ଦେଇକିରି ଆମେ ଡେଭଲପମେଣ୍ଟ କର୍ମା। ଯେନ୍ ଗତକାଲି ଭଙ୍ଗାରୁଜା ହେଇଛି, ତାହାକେ ପ୍ରତିବାଦ କରିକିରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଆମେ ପ୍ରଦାନ କରିଛୁ। ଆମର କହିବାର କଥା ହେଉଛି ଯେ ଗତକାଲି ଯେନ୍ ଥାନା ସାମ୍ନାର SRIT building ଭଙ୍ଗାଗଲା, 1980-82 ମସିହାରେ SRIT building construction ହେଇଥିଲା ଏବଂ କିଛି ବ୍ୟବସାୟୀଙ୍କୁ ସେ ଜାଗାରେ ସେମାନେ ଲାଇସେନ୍ସ ଦେଇଥିଲେ ଏବଂ ସେ ମାନେ ଭଡ଼ା ଦେଇକରି ସେମାନେ ଥିଲେ। ବିଗତ ଦେଢ଼ ଦୁଇ ବର୍ଷ ପୂର୍ବରୁ SRIT ଏବୋଲିଶ ହେଇଗଲା ବରଗଡ଼ରୁ ଏବଂ ତାର ସେ ପ୍ରପର୍ଟି ହ୍ୟାଣ୍ଡଓଭର ହେଇଗଲା ବରଗଡ଼ ମ୍ୟୁନିସିପାଲିଟି। ସେମାନେ ଲାଇସେନ୍ସ ବନେଇଥିଲେ ବରଗଡ଼ ମ୍ୟୁନିସିପାଲିଟିରୁ, ବରଗଡ଼ ମ୍ୟୁନିସିପାଲିଟି ଆଡ଼ଭାନ୍ସ ଭଡ଼ା ଦେଇଛନ୍। ତାର ସତ୍ତ୍ୱେ ସେମାନଙ୍କୁ ତାଙ୍କର ଗ୍ରିଭେନ୍ସକେ ବିଲକୁଲ ଶୁଣା ନାଇଗଲା, ଲାଲ ଚିହ୍ନ ମାରିଦେଲେ ଏବଂ ଭାଙ୍ଗିଦେଲେ। କାଲି ବହୁତ କ୍ଷୟକ୍ଷତି ହେଇଛେ ସେମାନଙ୍କର, ବ୍ୟବସାୟୀମାନଙ୍କର। ସେ କ୍ଷତିପୂରଣ ତ ଦେବାଟା ଦୂରର କଥା, ସେମାନଙ୍କୁ କେମିତି କରି ଥଇଥାନ କରାଯିବା ସେ ବିଷୟରେ ଆଲୋଚନା ହେଲା ଏବଂ ଆଗାମୀ ଦିନରେ କାଣା ଯୋଜନା ରଖିଛନ୍ ବରଗଡ଼ର ଲାଗି। ଡେଭଲପମେଣ୍ଟକେ ବରଗଡ଼ର କେହି ବିରୋଧ ନାଇଁ କରନ୍, ଜଣେ ବି ବ୍ୟକ୍ତି ଡେଭଲପମେଣ୍ଟକେ ବିରୋଧ ନାଇଁ କରନ୍, କିନ୍ତୁ ଡେଭଲପମେଣ୍ଟ କର୍ମା ବଲମା ଏବଂ କାଲି ସକାଳେ ଡେଭଲପମେଣ୍ଟ ଲାଗି କିଛି ଲୋକଙ୍କୁ ଭଙ୍ଗା ହେଇଛେ। ଯଦି ସେମାନେ କାଲି ଷ୍ଟେ ଆଣିବେ, ବରଗଡ଼ର ଗୋଟେ ମାଛ ବଜାର ତିଆରି ହେଉଥିଲା 1992-93 ମସିହାରେ, ଆଜି ପର୍ଯ୍ୟନ୍ତ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କୋର୍ଟରେ ମ୍ୟାଟର ଯାଇକି ପଡ଼ିଛି। ଯଦି କାଲି ସକାଳେ ସେନ୍ତା କିଏ ଗୋଟେ କୋର୍ଟକେ ପଲେଇ ଯିବେ, ସେ କେନ୍ ହିସାବରେ ନା ସେନୁ ସରକାର ଯାଇପାରିବେ ସେ ଜାଗାକେ ଯେହେତୁ କୋର୍ଟ ଅର୍ଡ଼ର କରିଥିବେ, ନା ଯେ ପ୍ରାଇଭେଟ୍ ଲୋକ ବ୍ୟବସାୟ କରୁଥିବା ସେ ଜାଗାକେ ଯାଇପାରବା। ତ ଆମର କହିବାର କଥା, କାଣା ଡେଭଲପମେଣ୍ଟ ହେବା ଯେ ଲୋକଙ୍କ ସାମ୍ନାରେ ବ୍ଲୁ ପ୍ରିଣ୍ଟଟା ଥୋଇ ଦିଆଯାଉ ଏବଂ ଇ ଏରିଆର ଲାଗି ଇ ଡେଭଲପମେଣ୍ଟ କରାଯିବା ଏବଂ ଆପଣମାନଙ୍କୁ ଏ ଜାଗାରୁ ଉଚ୍ଛେଦ କରାଯିବା ଏବଂ ଅନ୍ୟ ଜାଗାରେ ଥଇଥାନ କରାଯିବା, ସେ କଥାଟା କହିଦଉନ୍ ଜିଲ୍ଲାପାଳ ମଧ୍ୟ, ଯେହେତୁ ଜିଲ୍ଲାର ହେଡ଼୍ ଆନସେ। ଜିଲ୍ଲାପାଳଙ୍କ ସାମ୍ନାରେ ଯଦି ଚିତ୍ର ନାଇନ କିଛି ଯେ ଇ ଜିନିଷକେ ଆମେ ଡେଭଲପମେଣ୍ଟ କର୍ମା ବୋଲିକରି ବିନା। ଗତ 2 ବର୍ଷ ପୂର୍ବରୁ ଜଗନ୍ନାଥ ଧାମର ଡେଭଲପମେଣ୍ଟ ହେଲା ଏବଂ ସମଲେଶ୍ୱରୀ ପ୍ରକଳ୍ପର ଡେଭଲପମେଣ୍ଟ ହେଲା। ସେ ସମୟରେ ଆମର ସରକାର ଥିଲା ବିଜୁ ଜନତା ଦଳର। ଲୋକଙ୍କୁ ବୁଝେଇକିରି ସେମାନଙ୍କୁ ଯେନ୍ମାନେ ଥିଲେ ସେମାନଙ୍କୁ କମ୍ପେନସେସନ୍ ଦେଇକିରି ସେମାନଙ୍କୁ ଉଠେଇ ଦିଆହେଇଛି ସେ ଜାଗାରୁ। ତ ଆମର କହିବାର କଥା, ସେ ଅନୁସାରେ କରାଯାଉ। ଯଦି ଡେଭଲପମେଣ୍ଟ, ଜିଲ୍ଲାପାଳ ଖାଲି ଗୋଟେ କଥା କହୁଛନ୍, ଡେଭଲପମେଣ୍ଟ ଲାଗି ସବୁ କିଛି କରାଯିବ। ନିଶ୍ଚିତ ଭାବରେ ରାଜନୀତିକର ଗନ୍ଧ ବାରି ହେଉଛି। ତାର ପ୍ରତିକ୍ରିୟାଟା ମୁଇଁ ଯେହେତୁ ଗତକାଲି ଯେନ୍ ଦୋକାନ ଭଙ୍ଗା ହେଇଛି, ସେଥିରେ ମୋର ବଡ଼ ଭାଇର ବି ଦୋକାନ ଥିଲା। ଯଦି ମୁଇଁ ବିଶେଷ କଥା କହିବି ବୋଲେ ରାଜନୀତିକ ଚିତ୍ର ଚରିତ୍ର ଦିଆଯିବା ସେଟାକେ। ଏବଂ
ସହିତ ଆଲୋଚନା ବେଳେ କିଛି ସକାରାତ୍ମକ ପ୍ରତିଶ୍ରୁତି ମିଳିଛି କି ଆଗାମୀ?
ମୋତେ ଜିଲ୍ଲାପାଳ ସକାରାତ୍ମକ ଥିଲା ଲେଖା ନାଇଁ ଲାଗବାର, ତାଙ୍କର ଉତ୍ତରରୁ ଆମେ ସାଟିସ୍ଫାଏଡ଼ ନୁହେଁ। ଆସନ୍ତାକାଲି ଆମର ଯେନ୍ ବିଭିନ୍ନ ବ୍ୟବସାୟୀ ସଂଗଠନ ଅଛନ୍ ବରଗଡ଼ର, ସମସ୍ତେ କାଲି ଆସନ୍ତା କାଲି ଆଉ ଗୋଟେ ବୈଠକ ହେବା ଏବଂ ବୈଠକରେ ନିଷ୍ପତ୍ତି ନିଆଯିବା ଯେ ବରଗଡ଼ର ବ୍ୟବସାୟୀମାନେ କାଣା କରିବେ।
ତ କାହିଁ ନା କାହିଁ ମ୍ୟୁନିସିପାଲିଟି ଆଉ ପ୍ରଶାସନ ଭିତରେ ଗୋଟେ ଗ୍ୟାପ୍ଟେ ରହୁଛି କାହିଁ?
ହଁ, ନିଶ୍ଚିତ ଭାବରେ ବରଗଡ଼ ମ୍ୟୁନିସିପାଲିଟି ଜାଣିନାହିଁ ତାଙ୍କର ପ୍ରପର୍ଟିକେ ଭଙ୍ଗା ଯାଇଛେ, ପ୍ରଶାସନ ଯାଇକରି ସେନୁ ଭାଙ୍ଗି ଦେଇଛନ୍। ଗୋଟେ ପ୍ରପର୍ଟି ଉପରେ ମୁନସଫ କୋର୍ଟର ଇଞ୍ଜେକ୍ସନ୍ ଥିଲା, ସେ ପ୍ରପର୍ଟିକେ ଭାଙ୍ଗି ଦେଇଛନ୍। ତ ଆଇନ ଯଦି ତାଙ୍କର ହାତେ ବୋଲେ ମୋର ଅନୁରୋଧ ହେ, ସେ ରୁଷ ଆରୁ ୟୁକ୍ରେନରେ ଯୁଦ୍ଧ ଯେନ୍ ହଉଛେ, ନରେନ୍ଦ୍ର ମୋଦି ତ ପ୍ରଧାନମନ୍ତ୍ରୀ ଅଛନ୍, ଡବଲ ଇଞ୍ଜିନ୍ର ସରକାର ଚାଲିଛେ, ସେନୁ ବମ୍ଟେ ଇଆଡ଼କେ କିନ୍ଦ୍ରେ ଦଉନ୍ ଯେ ଇନୁ ସବୁ ସଫା ହେଇଯିବ, ଜିରୋରୁ ଷ୍ଟାର୍ଟ କର୍ମା ଫେର୍ ବରଗଡ଼। ବରଗଡ଼ ତାପରେ ଡେଭଲପ୍ ହେବା, ବହୁତ ସୁନ୍ଦର ହେବା। ଯଦି ଗେଟ୍ 5ଟା ବନେଇ ଦେଇକିରି ଆମେ ବଲମା ଯେ ବରଗଡ଼କେ ବହୁତ ସୁନ୍ଦର କରିଦେଲୁନ ବୋଲିକରି, ସେଇଟା କେତେବେଳେ ବି କେହି ଗ୍ରହଣ ନାଇଁ କରନ୍। ବରଗଡ଼ର ଶିକ୍ଷା ବ୍ୟବସ୍ଥା ଆଜି ଧୂଳିସାତ ହେଇଗଲାନ। ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ନାଇଁ କହିଲେ ହେବା। କ୍ୟାନ୍ସର ହସ୍ପିଟାଲ ତିଆରି ହେବାର ଦେଢ଼ ବର୍ଷ 2 ବର୍ଷ ହେଇଗଲାନ, ଦେଢ଼ ବର୍ଷ ହେଇଗଲାନ, ବିଜେଡ଼ି ସରକାର ପଳେଇଗଲାନ, କିନ୍ତୁ 24 ବର୍ଷର ଗୀତ ଗାଇକିରି ଷ୍ଟେଜ୍ ଉପରେ ନଚା ହେଉଛି। ତ ଶିକ୍ଷା ବ୍ୟବସ୍ଥାରେ ଠପ୍, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଠପ୍, ରାସ୍ତାଘାଟ ଯେନ୍ ଏରିଆକେ ଯିବେ ଆପଣ ତ ଯାଉନ୍, ଇହାଦେ ବରଗଡ଼ ଟାଉନ୍ ଭିତରେ ସବୁ ରାସ୍ତାଘାଟର ଅବସ୍ଥା ଶୋଚନୀୟ ହେଇଗଲାନ। ଟଙ୍କାଟେ ଅନୁଦାନ ମ୍ୟୁନିସିପାଲିଟିକେ ନାଇଁ ହେବାର୍। ଯେନ୍ ରାସ୍ତା PWD ବିଭାଗର ଅଧୀନରେ ବି ଅଛେ, ଆପଣ ଏତେ 2 ଦିନ ତଳେ କି 3 ଦିନ ତଳେ ବଟଲି ଛକର ରାସ୍ତାର ଅବସ୍ଥା ଆପଣ ନିଜେ ଦେଖିଛନ୍। ସାଧାରଣ ଲୋକେ ନିଜେ ଯାଇକରି ରିପେୟାର କରୁଛନ୍ ସେ ରାସ୍ତାକେ। ଟିକେ ଲଜ୍ଜା ଲାଗବାର କଥା ସରକାରକେ। ଡେଭଲପମେଣ୍ଟକେ ଆମେ, ମୁଇଁ ସ୍ପଷ୍ଟ ଭାବରେ କହୁଛେ, ଡେଭଲପମେଣ୍ଟ କରାଯାଉ, ବରଗଡ଼ର ଡେଭଲପମେଣ୍ଟ ଆହୁରି ଆବଶ୍ୟକତା ରହିଛେ, ଡେଭଲପମେଣ୍ଟ କରାଯାଉ।
ତାର ମାନେ ଏଇଟା ନୁହେଁ ଯେ ଜଣଙ୍କ ଟଣ୍ଟିକି ଚିପି ଦେଇକରି ଆମେ ଡେଭଲପମେଣ୍ଟ କର୍ମା। ତାର ମାନେ ଏଇଟା ନୁହେଁ ଯେ ଲୋକଙ୍କୁ ବିନା ବତେଇକରି ଡେଭଲପମେଣ୍ଟ କର୍ମା। ଆମେ ଡେଭଲପମେଣ୍ଟ କରାଯିବା। ବରଗଡ଼ରେ ଇଣ୍ଡୋର ଷ୍ଟାଡିୟମ୍ ହେବା ବୋଲି କୁହାଯାଇଥିଲା, ଇଣ୍ଡୋର ଷ୍ଟାଡିୟମ୍ ହେଲା। ବରଗଡ଼ରେ ଗୋଟେ ଷ୍ଟାଡିୟମ୍ କରବା ଲାଗି 70 କୋଟିର ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ବି ଯଦି ସେ କାମ ବର୍ତ୍ତମାନ ସୁଦ୍ଧା ହେଇ ନୁହେଁ ପାରେ, ସେଟା ଡେଭଲପମେଣ୍ଟ ନୁହେଁ? ସେଟାକେ କାହିଁକିରି ଆଗକେ ନେଇଯିବା? ବରଗଡ଼ କ୍ୟାନ୍ସର ହସ୍ପିଟାଲକେ କାହିଁକିରି ଚାଲୁ? ସେନୁ ଉପରେ ଆଜ ତକ ଡାକ୍ତର ଗୋଟେ ଆପଏଣ୍ଟମେଣ୍ଟ ନାଇଁ ହେଇପାରେ, ନର୍ସଟେ ନାଇଁ।
ଆଗାମୀ ଦିନରେ କାଣା ରହିବ ଆପଣଙ୍କ କାର୍ଯ୍ୟକ୍ରମ?
ଆମର ଆସନ୍ତାକାଲି ନିଷ୍ପତ୍ତି ନିଆଯିବା, ମିଟିଂ ଅଛି, ସେ ଭିତରେ ଆମେ ନିଷ୍ପତ୍ତି କରିକିରି କର୍ମା।